ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ଜଳପ୍ରଳୟ ସ୍ଥିତି। ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନରେ ବିତ୍ପାତ। ଉତ୍ତର ଭାରତରେ ବି ସଙ୍ଗୀନ ଅବସ୍ଥା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର, 47 ଜୀବନହାନି, 40 ଜଣ ନିଖୋଜ। ଗଙ୍ଗା, ଯମୁନା ସମେତ ୟୁପିର 10 ନଦୀରେ ବଢ଼ୁଛି ଜଳସ୍ତର। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବାରୁ ଏକରକମ ଜଳପ୍ରଳୟ ସ୍ଥିତି ଉପୁଜିଛି। ହଜାର ହଜାର ଲୋକେ ପାଣି ଘେରରେ ହନ୍ତସନ୍ତ ହେଉଥିବା ବେଳେ ସଂଖ୍ୟାଧିକ ଜୀବନହାନି ଘଟିଛି। ବନ୍ୟା ସ୍ଥିତି ଯୋଗୁଁ ଅନେକ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ରାଜ୍ୟରେ ଫସି ରହିଥିବା ପ୍ରାୟ 1200 ଲୋକଙ୍କୁ ଉଦ୍ଧାର କରାଯାଇଛି। 22,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟର 10 ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ନବସାରୀ ଓ ଭାଲସାଡ ଜିଲ୍ଲା। ପ୍ରଭାବିତ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରହିଛି। ନବସାରୀରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ତଳୁଆ ଅଞ୍ଚଳରେ ପାଣି ପଶିଛି। ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଦକ୍ଷିଣ ପୂର୍ବ ରାଜସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଜୁଲାଇ 24 ଓ 25ରେ ରାଜସ୍ଥାନ ଓ ଗୁଜରାଟ ସହିତ ମଧ୍ୟ ମହାରାଷ୍ଟ୍ରରେ ବର୍ଷାର ସମ୍ଭାବନା ରହିଛି। ରାଜସ୍ଥାନର 11ଟି ଜିଲ୍ଲାରେ ଏବେ ବି ବର୍ଷା ଜାରି ରହିଛି। ଜୁଲାଇ 24ରୁ ଜୁଲାଇ 30 ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଲଦାଖ ଓ ଉତ୍ତରାଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସବୁଠାରୁ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି ଆସାମରେ। ବନ୍ୟା ସ୍ଥିତି ଯୋଗୁଁ ଆସାମରେ ଏଯାଏଁ 47 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ରାଜ୍ୟରେ ଏବେ ବି 40 ଜଣ ନିଖୋଜ ଥିବାବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସରକାରୀ ସୂତ୍ର ଅନୁସାରେ ବନ୍ୟା ଯୋଗୁଁ ଆସାମର 11ଟି ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଗତ 10 ଦିନ ଧରି ଉତ୍ତରପ୍ରଦେଶରେ ବର୍ଷା ଯୋଗୁଁ ଗଙ୍ଗା, ଯମୁନା ସମେତ 10ଟି ନଦୀରେ ଜଳସ୍ତର ବଢ଼ୁଛି। କିଛି ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଗ୍ରାମବାସୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ସେପଟେ ହିମାଚଳ ପ୍ରଦେଶର ଲାହୋଲ ସ୍ପିତି ଜିଲ୍ଲାରେ ଏକ ପାହାଡ଼ ଧସିବା ଫଳରେ ଏକ ପରିତ୍ୟକ୍ତ ଟ୍ୟାକ୍ସି ତଳେ ଚାପି ହୋଇ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଜଣେ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।